ଭଦ୍ରକ ଟାଉନ କଂଗ୍ରେସର ଉପସଭାପତି ରତ୍ନାକର ବାରିକଙ୍କ ସମେତ ତାଙ୍କ ସମର୍ଥକମାନେ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଏ ଉପଲକ୍ଷେ ଏକ ମିଶ୍ରଣ ପର୍ବ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଯୁବ ବିଜେଡି ଜିଲ୍ଲା ସଭାପତି ମୁକୁନ୍ଦ ଦେବ ସାମଲଙ୍କ ସମେତ ବହୁ ଦଳୀୟ ନେତା ଯୋଗ ଦେଇଥିଲେ। କଂଗ୍ରେସ ଛାଡ଼ି ଆସିଥିବା ରତ୍ନାକର ବାରିକ ଏବଂ ତାଙ୍କ ସମର୍ଥକମାନଙ୍କୁ ବିଧାୟକ ଏବଂ ଜିଲ୍ଲା ସଭାପତି ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟଧାରା ପ୍ରତି ଆକୃଷ୍ଟ ହୋଇ ବିଜେଡିରେ ଯୋଗ ଦେଇଥିବା କଥା କହିଛନ୍ତି। ସେମାନଙ୍କ ଯୋଗଦାନ ଭଦ୍ରକରେ ବିଜେଡିକୁ ଆହୁରି ଅଧିକ ସୁଦୃଢ଼ କରିବ ବୋଲି ବିଧାୟକ କହିଛନ୍ତି।
ଭଦ୍ରକ ଟାଉନ କଂଗ୍ରେସର ଉପସଭାପତି ରତ୍ନାକର ବାରିକ ଆଜି ଆମ ସହିତ ଯୋଗଦାନ କରିଥିବାରୁ ମୁଁ ତାଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛି। ସେ ଜଣେ ଆଡ଼ଭୋକେଟ୍ ଏବଂ ସେ ବହୁତ ସଂଗଠନରେ ବହୁ କାର୍ଯ୍ୟ ଆଗରୁ କଂଗ୍ରେସ ଦଳ ପାଇଁ କରିଥିଲେ। ସେ ଆଜି ଆମ ଦଳରେ ଯୋଗଦାନ କରିଥିବାରୁ ନିଶ୍ଚିତ ଭଦ୍ରକରେ ବିଜେଡ଼ି ଆହୁରି ସଂଗଠିତ ହେବ।